ସେଞ୍ଚୁରିଅନରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ଘରୋଇ ଟିମ୍କୁ 113 ରନ୍ରେ ପରାସ୍ତ କଲା ଭାରତ। ଏହି ପିଚ୍ରେ ଭାରତର ଏହା ପ୍ରଥମ ବିଜୟ। 305 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଟିମ୍ 191 ରନ୍ରେ ଅଲଆଉଟ୍ ହୋଇଯାଇଛି। ତିନିଟିକିଆ ଟେଷ୍ଟ ସିରିଜ୍କୁ 1-0ରେ ଅଗ୍ରଣୀ ହାସଲ କରିଛି ଭାରତ। ପଞ୍ଚମ ଦିନରେ ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳିଥିଲା। ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଏବଂ ଆର୍ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 327 ଏବଂ ଦ୍ୱିତୀୟ ଇନିଂସରେ 174 ରନ୍ରେ ଅଲଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 197 ରନ୍ରେ ଅଲଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ 191 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସେ ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଭାରତର ଏହି ଐତିହାସିକ ବିଜୟକୁ, ଆପଣ କିଭଳି ସମୀକ୍ଷା କରିବେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବି ଯେ ଭାରତୀୟ ଦଳ ଯେଭଳି ପରିସ୍ଥିତିରେ ଯାଇକି ମ୍ୟାଚ୍ ଖେଳିବା ଏବଂ ଏ ଯୋଉ କୋଭିଡ ଜନିତ ସମ୍ପର୍କରେ ଯୋଉ ଚାପ ରହିଥିଲା ଦଳ ଉପରେ, ତାହା ମଧ୍ୟ ରହିବା ଏବଂ ଦଳ ତିନି ପ୍ରମୁଖ ବ୍ୟାଟ୍ସମ୍ୟାନ ଫର୍ମରେ ନ ରହିବାର ଯୋଉ ଚାପ, ଦୁଇ ଓପନର ଉପଲବ୍ଧ ନ ହେବା ପ୍ରଥମ ଟେଷ୍ଟରୁ, ତାହା ମଧ୍ୟ ଆଉ ଏକ ଅସୁବିଧା। ଏତେ ସବୁ ଅସୁବିଧା ଭିତରେ ଭାରତ ଦଳ ନିଶ୍ଚିତ ଭାବରେ ଯେଭଳି ଭାବେ ପ୍ରଥମ ଟେଷ୍ଟକୁ ଜିତିଲେ ଏବଂ ସେଞ୍ଚୁରିଆନର ଯୋଉ ରହି ଆସିଥିଲା ତାଙ୍କର ଦୀର୍ଘ ଦିନର ସ୍ୱପ୍ନ, କେବେ ଜିତି ନଥିଲେ, ସବୁ କଥା ଗୋଟେ ବଡ ଉପଲବ୍ଧି ଆମେ କହିପାରିବା। ମୋଟାମୋଟି ଭାବେ ଶୃଙ୍ଖଳା ଯେଭଳି ଆରମ୍ଭ ହେଲା ଏବଂ ବର୍ଷ ଯେଭଳି ଶେଷ ହେବା କଥା, ତାହା ମଧ୍ୟ
ଏବଂ ଭାରତୀୟ ବୋଲରଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ, ସେମାନଙ୍କ ଶୃଙ୍ଖଳିତ ବୋଲିଂ ପାଇଁ ଏହି ଐତିହାସିକ ବିଜୟ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭାରତ ଟେଷ୍ଟ କ୍ରିକେଟ ଏବଂ ବାହାରେ ଜିତିବାର ଯୋଉ ଧାରାକୁ ଆରମ୍ଭ କରିଛି, କେବଳ ବୋଲର ମାନଙ୍କ ପାଇଁ ତାହା ହେଇଛି ଏବଂ ସେଥିପାଇଁ ଭାରତୀୟ ଚୟନକର୍ତ୍ତା ମାନେ କୁହନ୍ତୁ କିମ୍ବା ମ୍ୟାନେଜମେଣ୍ଟ କୁହନ୍ତୁ, ପାଞ୍ଚ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲେଇବାର ଯୋଉ ନୂଆ ଧାରା କୋହଲିଙ୍କ ଅଧିନାୟକତ୍ୱ ସମୟରେ ଆସିଲା, ତାହା ହିଁ ଅଧିକ ଟେଷ୍ଟ ମ୍ୟାଚ୍ ବିଜୟର ସଫଳତା ଦେଇଛି। ଦେଖିଲେ ଗୋଟେ କଥା, ଆମେ ବାହାରେ ଜିତି ପାରୁନଥିଲୁ, ଦେଶ ବାହାରେ, ଏସିଆ ବାହାରେ, ସେ ଧାରାଟାକୁ ସମ୍ଭବ ହେଇଛି କେବଳ ବୋଲର ମାନଙ୍କର ସଫଳତା।
ବିଲକୁଲ, ଐତିହାସିକ ବିଜୟ ଏବଂ ଟିମ୍ ଇଣ୍ଡିଆ ଯେଭଳି ଭାବେ ବିଜୟ ଲାଭ କରିଛି, ଶ୍ରେୟ ନିଶ୍ଚିତ ଭାବରେ ବୋଲରଙ୍କ ପାଖକୁ ଯିବ। ଖାସ କରି ବୋଲରମାନେ ଯେଭଳି ଭାବେ ଶୃଙ୍ଖଳିତ ଭାବେ ବୋଲିଂ କରିଥିଲେ, ସେହି ଆଧାରରେ ଭାରତକୁ ଏହି ସହଜ ବିଜୟ ମିଳିଛି। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।